ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 923 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେଥିରୁ 660 ଜଣଙ୍କ ରିପୋର୍ଟ ପରୀକ୍ଷା କରାଯାଇଥିବା ବେଳେ 7ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ କରାଯାଇ ନମୁନା ସଂଗ୍ରହ କରାଯାଇଛି। ତେବେ କୋଭିଡ-19 ଭୂତାଣୁ ପରୀକ୍ଷା ପାଇଁ ଜିଲ୍ଲାରେ ତୁରନ୍ତ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, ବାଲେଶ୍ୱର ଜିଲ୍ଲାରେ 7 ଜଣ କରୋନା ପଜିଟିଭ୍ ବର୍ତ୍ତମାନ ଯାଏଁ ଚିହ୍ନଟ ହୋଇଛନ୍ତି ଏବଂ ଟେଷ୍ଟିଂ ସେଣ୍ଟର ମଧ୍ୟ ସେଠାରେ ଖୋଲିବା ପାଇଁ ଦାବି ହୋଇଛି, ଯେଭଳି ଆହୁରି ଅଧିକରୁ ଅଧିକ ଲୋକଙ୍କର ଟେଷ୍ଟିଂ ହୋଇପାରିବ, କାରଣ ପଶ୍ଚିମବଙ୍ଗ ଫେରନ୍ତା ବର୍ତ୍ତମାନ ବାଲେଶ୍ୱର ପାଇଁ ଚିନ୍ତା ବଢ଼ାଇଛନ୍ତି।
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ଟିକେ ସଂଶୋଧନ କରିବା, 7 ନୁହେଁ, ବାଲେଶ୍ୱର ଜିଲ୍ଲାରେ 8ଟି କରୋନା ପଜିଟିଭ ଚିହ୍ନ ହୋଇଛି। ବର୍ତ୍ତମାନ ଯଦି କହିବା ଅଧିକ ସଂଖ୍ୟକ ଯେଉଁଠି କରୋନା ପଜିଟିଭ ଅଛନ୍ତି ସେ ହେଉଛି ବାଲେଶ୍ୱର ନେଳିଆବାଗ ଅଞ୍ଚଳ। ଆପଣ ଦେଖୁଥିବେ ଆମେ ଅଛୁ ବର୍ତ୍ତମାନ ନେଳିଆବାଗ ଅଞ୍ଚଳ, ଯେଉଁଠିକି ତାର ବିଭିନ୍ନ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଯେହେତୁ ଏହି ଅଞ୍ଚଳରେ ଅଧିକାଂଶ ଲୋକ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି, ପିଲାଠାରୁ ବୁଢ଼ା, ତ ବିଭିନ୍ନ ସମୟରେ ଯେଉଁ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ମ୍ୟୁନିସିପାଲିଟିର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଖକୁ ଫଳ ପଠାଯାଉଛି, ପନିପରିବା ପଠାଯାଉଛି, ଖାଇବା ସାମଗ୍ରୀ ମଧ୍ୟ ପଠାଯାଉଛି, ଏହା ସହିତ ଗ୍ୟାସ୍, କ୍ଷୀର ଏଭଳି ମଧ୍ୟ ଜିନିଷ ପଠାଯାଉଛି। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଚାଲିଛି ବ୍ୟବସ୍ଥା ଏଠି? ଯେହେତୁ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ହାତକୁ ନିଆଯାଇଛି, ଆଉ ସାର୍ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି?
ଆପଣମାନଙ୍କୁ ଆଗରୁ ଆମେ କହିଥିଲୁ ଯେ ପନିପରିବା ତ ସବୁ ଦେଉଥିଲୁ, ଆଉ ତାପରେ ଦେଉଥିଲୁ ଆମେ ଗ୍ରୋସରୀ ଆଇଟମ୍, ମିଲ୍କ ଏଗୁଡ଼ା ଯାଇଥିଲା। ଆଜି ଆମେ ପୁଣି ତାଙ୍କୁ ଡିମାଣ୍ଡ ଆସିଲା କିଛି ଫ୍ରୁଟ୍ସ ଦେବା ପାଇଁ। ଏବେ ଆମେ ସବୁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ପଠେଇଛୁ, ସେଉ, ଅଙ୍ଗୁର, ଆମ୍ବ, କଦଳୀ, ୱାଟରମେଲନ୍, ଏଇଟା ସବୁ ପଠେଇଛୁ।
ନିଶ୍ଚିତ ଭାବେ ସାର୍, ଆପଣ ଯେହେତୁ କଣ୍ଟେନମେଣ୍ଟ ଏରିଆରେ ବହୁତ ଲୋକ ରହିଛନ୍ତି, ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ଏଠି ଗୋଟେ ସୁବିଧା କରିବା ପାଇଁ ଆପଣଙ୍କ ମ୍ୟୁନିସିପାଲିଟି ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଯେହେତୁ ଲୋକଙ୍କର ବିଭିନ୍ନ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ସେଭଳି କିଭଳି ଆପଣ ମ୍ୟାନେଜ କରୁଛନ୍ତି ତାକୁ?
ଯେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆମକୁ ବହୁତ ଉପାଦେୟତା ଦେଇଛି, ସେଇଥିରୁ ଆମେ ବହୁତ କିଛି ଜାଣିପାରୁଛୁ। ଯେଉଁ ଏରିଆରେ ଧରନ୍ତୁ ପହଞ୍ଚି ପାରିନାହିଁ ଟ୍ରଲି, ସେଠୁ ଆସୁଛୁ, ସାରା ଜାଗାରେ ଆମର ପହଞ୍ଚି ନାହିଁ, ଆମେ ସଙ୍ଗେ ସଙ୍ଗେ ଯାଇକି ଆମର ଯେ ଥିଲେ NGO ଭାଇମାନେ ଅଛନ୍ତି ତାଙ୍କୁ ପଠାଉଥିଲୁ, ସେ ଏରିଆକୁ ଆମେ ଟ୍ରଲି ପଠାଉଥିଲୁ। ତାପରେ ଦ୍ୱିତୀୟରେ ଯେ କ'ଣ କ'ଣ ଆବଶ୍ୟକତା ସେଟା ସେ ବି ଜଣାଉଛନ୍ତି, ତାକୁ ଆମକୁ ସାହାଯ୍ୟ କରୁଛି ବହୁତ ପରିମାଣରେ। ସେ ତାଙ୍କର ସଜେସନ୍, ଭ୍ୟାଲୁଏବୁଲ୍ ସଜେସନ୍ସ, ଆଉ ଆମେ ବି ଯେତେ ପଠାଉଛୁ ଏବେ ଫଟୋ ଛାଡ଼ି ଦେଉଛୁ, ଏ ଯେ ଗଲା ଫ୍ରୁଟ୍ସ ଗଲା, ସୋ that ସେମାନେ ରେଡ଼ି ହୋଇ ରହୁଛନ୍ତି ଯେ ଫ୍ରୁଟ୍ସ ଆସିଗଲା, ତେଣୁ ସେମାନେ ପାଇପାରିବେ। ଏମିତି ସବୁ ଭଲ ତାଙ୍କ ଯେ ରେସ୍ପନ୍ସ ମିଳୁଛି, ସେ ରେସ୍ପନ୍ସଟାକୁ ଆମକୁ ହେଲ୍ପ କରୁଛି ଯେ ଭଲ ଭାବରେ କାର୍ଯ୍ୟଧାରାଟାକୁ ସୁଚାରୁ ରୂପେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେଟା ସାହାଯ୍ୟ କରୁଛି।
ନିଶ୍ଚିତ ଭାବେ ସାର୍, ଧନ୍ୟବାଦ। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେହେତୁ ବର୍ତ୍ତମାନ ସକାଳ ଠାରୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ହେଲ୍ଥ ୱାର୍କର ମାନେ ବର୍ତ୍ତମାନ ଯେଉଁ କଣ୍ଟେକ୍ଟ ଏରିଆକୁ ଯାଇଥିଲେ, ବର୍ତ୍ତମାନ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ, ଲୋକଙ୍କର କ'ଣ ଲକ୍ଷଣ ଅଛି ତାକୁ ନେଇ ମଧ୍ୟ ନୋଟ୍ କରୁଥିଲେ, ସେ ଅନୁସାରେ ଡାକ୍ତରୀ ଚିକିତ୍ସା ସେମାନଙ୍କର ହେବ। ତ ବର୍ତ୍ତମାନ ଆପଣ ଦେଖୁଥିବେ ମୋ ପାଖରେ କିଛି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଯାଇଥିଲେ ଭିତରକୁ। ଆପଣ ଯେଉଁ ବର୍ତ୍ତମାନ ଦେଖିଲେ, ଯାଇଥିଲେ କଣ୍ଟେନମେଣ୍ଟ ଏରିଆକୁ, କ'ଣ ଦେଖିଲେ, ଲୋକଙ୍କର କିଭଳି ଭାବେ ଆପଣ ସ୍ୱାସ୍ଥ୍ୟ ଅବସ୍ଥା ପରଖୁଛନ୍ତି, କ'ଣ କ'ଣ ସବୁ ନୋଟ୍ କରୁଛନ୍ତି, କ'ଣ କ'ଣ ସଜେସନ୍ ଦେଉଛନ୍ତି ଲୋକଙ୍କୁ?
ଯେଉଁ 19 ତାରିଖ ଦିନ ଆମେ ଯେଉଁ ଘରେ ସର୍ଭେ କରିଥିଲୁ, ସେଇ ଘର ଅନୁସାରେ 12ଟା ଟିମ୍କୁ ସେ ଲୋକମାନଙ୍କ ନାମ ଲିଷ୍ଟ କରିକି ଆମକୁ ଦିଆଯାଇଛି। ପ୍ରତ୍ୟେକ ଦିନ ଆମେ ସେଇ ଲୋକମାନଙ୍କ ସହିତ ଭେଟୁଛୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଯେମିତି କରୋନାରେ ପୀଡ଼ିତ ହେଲେ ଲୋକଙ୍କ ଥଣ୍ଡା, କଫ ବସିବା, ନାକରୁ ବହିବା, ବେକ ବଥା କରିବା, ଏଭଳି ଯେଉଁ ଜ୍ୱର ହେବା, ଏଭଳି ଯେଉଁ 5ଟି ସିମ୍ପଟମ୍ ଆମର ଯଦି ଦେଖାଦେବ ତାହେଲେ ଆମେ ଆସିକି ମେଡ଼ିକାଲକୁ ଜଣାଇବୁ। ତ ଆଜି ଆମେ ପ୍ରାୟ 7-8ଟି ସିମ୍ପଟମ୍ ସେମିତି ଲୋକଙ୍କର ମାନେ ଜାଣିବାକୁ ପାଇଲୁ। ଆସିକି ଆମେ ଆମର ରିପୋର୍ଟ ଅନୁସାରେ ମେଡ଼ିକାଲକୁ ଆମେ ସେଇଟା ହସ୍ତଗତ କରିଛୁ। ସିଏ ତାଙ୍କର ଫୋନ୍ ମାଧ୍ୟମରେ ସେମାନଙ୍କୁ ଜଣାଇବେ ଏବଂ ସେମାନେ ସେଇ ଅନୁସାରେ ଯାଇକି ତାଙ୍କର ସ୍ୱାବ୍ ଦେବେ ବା ବ୍ଲଡ଼ ଦେବେ, ସେଟା ମେଡ଼ିକାଲ ଟିମ୍ ତାଙ୍କର ସେଇ ଅନୁସାରେ କାମ କରିବେ।
ନିଶ୍ଚିତ ଭାବେ ବର୍ତ୍ତମାନ ଜଣେ ଆଶାକର୍ମୀ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ଯାଇଥିଲେ, ଆପଣଙ୍କର ଡ୍ୟୁଟି କ'ଣ ରହୁଛି ଏଠି? ଲୋକଙ୍କୁ ତ ଭେଟୁଛନ୍ତି, ଲୋକଙ୍କ ସହିତ ସେମାନଙ୍କର ଡିଟେଲ ପଚାରୁଛନ୍ତି, ଆପଣଙ୍କ ଡ୍ୟୁଟି କ'ଣ ରହୁଛି?
ସେଠି ଯାଇକି ସମସ୍ତଙ୍କର ଆମେ ପଚାରୁଛୁ ତାଙ୍କର ଦେହ ପା କେମିତି କ'ଣ ଅଛି, ଭଲ ଅଛି କି ଖରାପ ଅଛି। ତେଣୁ ସେ ଯେଉଁ ଭଳିଆ କହୁଛନ୍ତି, କିଏ ବି କହୁଛି ଭଲ ଅଛି, କିଏ ବି କହୁଛନ୍ତି ଯେ ଯାହା ସିମ୍ପଟମ୍ କହିଲେ ଆମେ ଲେଖିକି ଆଣିକି ଆମର ମେଡ଼ିକାଲକୁ ପଠେଇଲୁ। ସେଇ ଯେଉଁ ଦେଇଛନ୍ତି ଯେଉଁ କାଗଜ, ସେ କାଗଜରେ ଆମେ ଲେଖିକି ତାଙ୍କୁ ସବମିଟ୍ କରିଛୁ। ସେ ତାଙ୍କର ଲୋକ ପଠେଇବେ, ଯାହା କରିବା କଥା କରିବେ। କିନ୍ତୁ ଆଜି ପ୍ରତିବାଦ ଲୋକଙ୍କର କରିଛନ୍ତି କିଛି ଯେ ଯେଉଁ ସ୍ପ୍ରେ କରାହେଉଛି, ଯେଉଁ ଗଳି ଗଳି ଗୁଡ଼ାକ ଯାଉନି, ସାନିଟାଇଜର ହେଉନାହିଁ। ତେଣୁ ସେଇଟା ସେମାନେ ଆଜି କହିଛନ୍ତି ଆମକୁ କହିବା ପାଇଁ। ଆମେ ବି ଆଜି ଏଠି ଆମର ସାର୍ଙ୍କୁ ଜଣେଇଛୁ। ସେ କାଲି ତାଙ୍କର ପଠେଇବେ। ଯେଉଁ ରାସ୍ତା ସିଧା ସିଧା ଯାଉଛି, କିନ୍ତୁ ଗଳି ଗୁଡ଼ାକରୁ ପହଞ୍ଚି ପାରୁନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ସୁନିତା, ଆମେ କଥା ହେଉଥିଲୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ କି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ପରଖୁଛନ୍ତି, ଏସବୁ ଲୋକଙ୍କର କ'ଣ ଡିମାଣ୍ଡ ରହୁଛି ତାକୁ ନେଇ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସେମାନେ ମଧ୍ୟ ଜଣାଉଛନ୍ତି। ଏ ସହିତ ଯେହେତୁ ବାଲେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା 8ଟି, ବାଲେଶ୍ୱର ଜିଲ୍ଲାରେ ଯଦି କହିବା ବାଲେଶ୍ୱରର ଏଇ ଯେଉଁ ନେଳିଆବାଗ ଅଞ୍ଚଳ, ନେଳିଆବାଗ ଅଞ୍ଚଳରେ କେବଳ 6 ଜଣ ପଜିଟିଭ ଅଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି 19 ତାରିଖଠୁ ବର୍ତ୍ତମାନ ଯାଏ ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଭିତର ଲୋକଙ୍କୁ ବାହାରକୁ ଛଡ଼ାଯାଉ ନାହିଁ ଏବଂ ବାହାର ଲୋକଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ।
କେବଳ କହିଲେ ଆଶୁତୋଷ, ବ୍ୟାପକ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ 8 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବାଲେଶ୍ୱର ଜିଲ୍ଲାରେ ଏବଂ ସଂକ୍ରମିତଙ୍କ ସଂସ୍ପର୍ଶରେ ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଠାବ କରାଯାଇ ନମୁନା ସଂଗ୍ରହ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।